କାହାର ଘର ଫାଟିଗଲା, କାହାର ଇଟ୍ ଭାଙ୍ଗି ଭିତରେ ଭାଙ୍ଗିଗଲା, ସେଇଟା ଆମେ ବୁଝିଗଲା। ଗୋଟେ ମିଟିଂ କରାହେଇଥିଲା, ଆସିଗଲାନି, ଆସିଲାନି।
ତାଙ୍କର ଯେଉଁ ଖଣି ଖନନ କରୁଛନ୍ତି, ତାଙ୍କୁ ବନ୍ଦ କରିଦେବା ପାଇଁ ବୋଲିକି ଆମେ ଦାବି କରୁଛୁ।
କ୍ରସରକୁ ବନ୍ଦ କରୁ ବୋଲିକିନା ଆମେ ପ୍ରଦୂଷଣ ଅଫିସକୁ ଆସିଛୁ।
ଦାଦାଗିରି ଦେଖେଇକି ଲୋକଙ୍କୁ ଆମର 17-18 ଲୋକଙ୍କୁ ଜେଲ୍ ପଠାଇଥିଲେ।
ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଲାଇଭରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ଯେଉଁ କ୍ରସର ମାନ, ଯେଉଁ ପଥର ଖଣି ଯାକ ରହିଛି, କ୍ରସର ଯାକ ରହିଛି, ବେଆଇନ ଭାବରେ କାର୍ଯ୍ୟ ଚାଲିଛି ଜିଲ୍ଲାରେ। ଯେଉଁ ଗ୍ରାମବାସୀମାନଙ୍କ ଯେଉଁ ପେସା ଆଇନ ଯେଉଁ ରହିଛି, ପେସା ଆଇନର ଅବମାନନା କରି ସେମାନେ ଜୋର ଜବରଦସ୍ତି ପଥର ମାଇନିଂ କରୁଛନ୍ତି, ଯଦ୍ୱାରା ଯେଉଁ ଜନସାଧାରଣ ଏବଂ ଯେଉଁ ଗ୍ରାମମାନଙ୍କରେ ବହୁତ ଅସୁବିଧା ହେଉଛି। କାହାର ଘର ଫାଟିବା ଏବଂ କାହାର ଜମି ନଷ୍ଟ ହେବା ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଭୁକ୍ତ ଯେଉଁ ଉସିଗାଁ ଏବଂ ଦିଶାରିଗୁଡ଼ା ଗ୍ରାମରେ ମଧ୍ୟ ଗୋଟେ କ୍ରସର ରହିଛି, ଯେଉଁ କ୍ରସରର ତାର ପଲ୍ୟୁସନ୍ ସମୟ ସୀମା ସରିଯାଇଥିବା ଏବଂ ଟେଣ୍ଡର ସମୟ ସୀମା ସରିଯାଇଥିବା ବେଳେ ମଧ୍ୟ ଜୋର ଜବରଦସ୍ତି ସେଠି ଖଣି ଖନନ ଚାଲିଛି, ଯେଉଁଠି ପଥର ବ୍ଲାଷ୍ଟିଂ ହେଉଛି, ଯେଉଁଟା ଗ୍ରାମର ପାଖାପାଖି 200 ମିଟର ପାଖରେ ଯେଉଁ ରହିଛି, ସେ ତାଙ୍କର କ୍ରସର ଥିବାବେଳେ ସେଠି ଜୋର ଜବରଦସ୍ତ ବ୍ଲାଷ୍ଟିଂ କରାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଉଛି ଏବଂ ଗ୍ରାମରେ ଯେଉଁ ଅଭିଯୋଗ କରୁଛନ୍ତି ଯେଉଁ ଗ୍ରାମବାସୀ ଯେ ଉସିଗାଁର 10 ଜଣ ଲୋକଙ୍କୁ ବିଭିନ୍ନ ପ୍ରକାର ବିନା କାରଣରେ, କୌଣସି ଭୁଲ ନଥାଇ ମଧ୍ୟ ତାଙ୍କୁ ନାଁରେ କେସ୍ କରାଯାଇ ତାଙ୍କୁ କେସ୍ କରାଯାଇଛି। ତା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା କଥା। ଗ୍ରାମବାସୀ ଯେହେତୁ ଚାହୁଁନାହାନ୍ତି ସେଠି କ୍ରସର ଚାଲୁ, କିନ୍ତୁ ପଲ୍ୟୁସନ୍ ଏବଂ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଛି, ତାପରେ ଗ୍ରାମବାସୀ ମଧ୍ୟ ଚାହୁଁନାହାନ୍ତି। ତ ସେଥିଯୋଗୁଁ କ୍ରସରକୁ ବନ୍ଦ କରିବା ପାଇଁ ସେମାନେ ପ୍ରଶାସନକୁ ଦାବି କରିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ତ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମବାସୀ।
ହଁ, ତମର ସମସ୍ୟା କାଇଟା ଆଜ୍ଞା?
ସମସ୍ୟା କାଇଟା ବୋଲେ ଆମେ ଆମର ଜାଗା ଦେଇଲୁ ମିଶୁକୁ 5 ବର୍ଷ ହେଲା। ତାକେ ସେ ଅଛି ଆରି କାମ କରିଛି ଆରି ସେଟା ତ ପୁରଲେ ତ ସେଟାଡ଼େ ବନ୍ଦ କରିବା କଥା ନା। ସେଠି କାମ ଲାଗିଛି, ରାତି ଦିନ କାମ ଲାଗିଛି। ଆରେ ସେ ତ ଆମର ଗାଁର ଅବସ୍ଥା ସେ ବୁଝିବାର ନାହିଁ ନା। କାହାର ଘର ଫାଟିଗଲା, କାହାର ଇଟ୍ ଭାଙ୍ଗି ଭିତରେ ଭାଙ୍ଗିଗଲା, ସେଇଟା ଆମେ ବୁଝିଗଲା। ଗୋଟେ ମିଟିଂ କରାହେଇଥିଲା, ଆସିଗଲାନି, ଆସିଲାନି। ସେଇଟା ଆମେ କହିବାଟା ସେ ତ ଗାଁର ଆମର ଜାଗା ତ ନେଇକି ବୋଲିକି ଆମେ କହିବାଟା। ବସିବା ଦ୍ୱାରା ଆଜିକାଲି ଆଇଲେ ଗଛ କୁଟ, ଆମର ଗାଁର ଗଛ କୁଟ, ଆମର ଦେଶିଆ ଲୋକ ବାଡ଼େଇକି କାଠ ମାରବାଟା, ସେ ଯାଇକିରି ଗୁଣ ଯାଇକିରି ବସିଦେଲା। ସେଟା ଚାଷ ବି ପାଲି ଚାଷ ମାନେ ନାହିଁ ବେଡ଼ାଏ ବେଡ଼ାଏ। ତ ସେଟାର ଲାଗିକିରି ଆମେ ଆମ ଗାଁର ଲୋକ ଆମେ ନାଇଁ ଦୁ ବୋଲିକିରି ଆମେ କୋରାପୁଟ ଯାଇଥିଲେ ଯାଇକିରି କହିଲୁ।
ଦେଇଛନ୍ତି ଖଣି ଲିଜ୍ର ତାଙ୍କର ଯେଉଁ ପଲ୍ୟୁସନ୍ ବୋର୍ଡ଼ରୁ କ୍ଲିୟରେନ୍ସ ନେବା କଥା, ସେ କ୍ଲିୟରେନ୍ସ ସାର୍ଟିଫିକେଟ୍ 31 ମାର୍ଚ୍ଚ 2026 ସୁଦ୍ଧା ଥିଲା, କିନ୍ତୁ ବର୍ତ୍ତମାନ ତା'ର ଭ୍ୟାଲିଡ଼ିଟି ସରିଯାଇଛି। ତାପରେ ମଧ୍ୟ ସେ ଖନନ କରୁଛି। ସେଇଟା ପାଇଁ ଆମେ ପଲ୍ୟୁସନ୍ ବୋର୍ଡ଼, କଣ୍ଟ୍ରୋଲ ବୋର୍ଡ଼ ପାଖରେ, ଅଫିସରଙ୍କ ପାଖରେ ଆସି କମ୍ପ୍ଲେଣ୍ଟ କରିଛୁ ଯେ ତାଙ୍କର ଯେଉଁ ଖଣି ଖନନ କରୁଛନ୍ତି, ତାଙ୍କୁ ବନ୍ଦ କରିଦେବା ପାଇଁ ବୋଲିକି ଆମେ ଦାବି କରୁଛୁ ଆଉ ଆଲୋଚନା କରୁଛୁ। ମୁଁ ଇନ୍ସପେକ୍ସନ୍ ଯାଇକରି ବନ୍ଦ କରିବି ବୋଲିକି ଆମକୁ ପଲ୍ୟୁସନ୍ ଅଫିସର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଅର୍ଜୁନ ବୋଥ୍ରା, ଜଣେ ସମାଜସେବୀ ଏବଂ ପୂର୍ବତନ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଆଉ ହିସାବରେ ଆମେ ଆଜି ପ୍ରଦୂଷଣ ଅଫିସ କୋରାପୁଟକୁ ଆସୁଛୁ। କାରଣ କ'ଣ ହେଇଛି ଯେ ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ସେମଳା ପଞ୍ଚାୟତ ଉସିଗାଁରେ ଯେଉଁ ପଥର ଖଣି ଫଟାଯାଉଛି, ସେଠି ଗୋଟେ ଅନିୟମିତ ଭାବରେ ଫଟା ଚାଲିଛି। ଆଉ ବାରମ୍ବାର ମାନେ ନିୟମ କାନୁନ ବହିର୍ଭୂତ କରିକିରି, ଯେହେତୁ ସେଡ୍ୟୁଲ୍ ଏରିଆର ସବୁ ନିୟମକୁ ଭାଙ୍ଗିଛନ୍ତି, ଆଉ ପିରିୟଡ଼ ସରିଲା ପରେ ମଧ୍ୟ, ତାର ଯେଉଁ ଭ୍ୟାଲିଡ଼ିଟି ପିରିୟଡ଼ ସରିଲା ପରେ ମଧ୍ୟ ସେ ପଥର ବ୍ଲାଷ୍ଟିଂ ହେଉଛି। ଆଉ ସେ ଗାଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଗାଁରୁ ଲୋକ ଚାଷବାସକୁ ଯାଇପାରୁନାହାନ୍ତି, ଗାଁ ରହିପାରୁନାହାନ୍ତି। ଯେଉଁ ଶବ୍ଦ ହେବା ଫଳରେ ଲୋକ ଡର ଯାଉଛନ୍ତି, ଚାଷବାସକୁ ଯାଇପାରୁନାହାନ୍ତି। ଏହାକୁ ନେଇକି ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଆମେ ମାଇନ୍ସ ଅଫିସର ନବରଙ୍ଗପୁର ମଧ୍ୟ ଯାଇ ମିଶିଥିଲୁ। ସେ ତାଙ୍କର କୋଟିଏ ଟଙ୍କା ମଧ୍ୟ ଫାଇନ୍ ପକାଇଛନ୍ତି। ସେ ପଇସା ବି କଲେକ୍ସନ୍ ହେଇନି। ଏ ଯୋଗୁଁ ଲୋକଙ୍କୁ ଅସୁବିଧା ହେଉଛି, ୟାକୁ ବନ୍ଦ କରିବା ପାଇଁ ଆମେ କହିଥିଲୁ। କିନ୍ତୁ ସେ ଦାଦାଗିରି, ଯେଉଁ ହର୍ଷବର୍ଦ୍ଧନ ବେହେରା ଯେ ପ୍ରାଇଭେଟରେ ଅଛନ୍ତି, ସେ ଦାଦାଗିରି ଦେଖେଇକି ଲୋକଙ୍କୁ ଆମର 17-18 ଲୋକଙ୍କୁ ଜେଲ୍ ପଠାଇଥିଲେ ଏବଂ ଅଭିଯୋଗ କରିବାରୁ ଆଉ ଦାଦାଗିରି ଦେଖେଇ ସେ ପଥର ଫଟଉଛନ୍ତି। ଆଉ ତା ବିଷୟରେ ମଧ୍ୟ ନେଇକି ଆମେ ଆଜି କୋରାପୁଟର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଆସିକି ଆମର ଅଭିଯୋଗ ଜଣାଇଲୁ ଯେ ଅଭିଯୋଗ ଜଣାଇବା ସତ୍ତ୍ୱେ ଆମେ ସାର୍ କହିଛନ୍ତି ଯେ ଆକୁ ମୁଁ ତଦନ୍ତ କରିବି। ଆମର ପଲ୍ୟୁସନ୍ ପିରିୟଡ଼ଟା ସରିଲା ପରେ ମଧ୍ୟ କେମିତି ଯେଉଁ।
ପଥର ବ୍ଲାଷ୍ଟିଂ କରୁଛନ୍ତି। ଏଇଟା ଆଉ ମାଇନ୍ସ ଅଫିସର ସହିତ ମୁଁ କଥା ହେବି ଆଉ ଉପରକୁ ଜଣେଇବି ଆଉ ଇନକ୍ୱାରି କରିବା ପାଇଁ ମୁଁ ନିଶ୍ଚୟ ଗାଁକୁ ଯିବି ବୋଲିକି ଜଣେଇଛନ୍ତି।
ମୋ ନାଁ ରତନ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆଜି କୋରାପୁଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସକୁ ଆସି ଅଫିସରକୁ ସାକ୍ଷାତ କଲୁ। ଆଉ ଯେଉଁ ପାପଡ଼ାହାଣ୍ଡି ତହସିଲର କୁଶିଗାଁ ଦିଶାରିଗୁଡ଼ାରେ ଯେଉଁ ପଥର ଖାଦାନ ଆଉ କ୍ରସର ଚାଲୁ ରହିଛି, ଆଉ ସେଇ ଗାଁରେ ଯେଉଁ ଭଳିଆ ଅସୁବିଧା ଫେସ୍ କରୁଛନ୍ତି, ତା ଉପରେ ଯେଉଁ ହର୍ଷବର୍ଦ୍ଧନ ବେହେରା କ୍ରସର ମାଲିକ ଗାଁ ଲୋକକୁ ଭୟଭୀତ କରେଇ ସେମାନଙ୍କୁ ଯେଉଁ ଜେଲ୍ ପଠାଇଥିଲା, ସେ ଜେଲରେ ମାନେ ଲୋକ ଯେତିକି ହଇରାଣ ହେଲେ, ମାନେ ଗୋଟେ ସେମାନଙ୍କର ଉପକାର କରିବା କଥା, ସେମାନଙ୍କୁ ଭୟଭୀତ କରେଇ ଡରେଇ ସେତିକି ଦିନ ପଥର ଖାଦନ ଆଉ କ୍ରସର ଚାଲୁ ରଖିଛି। ଗାଁର ସମସ୍ୟାକୁ ସେ ଆଉ ଦେଖିଲା ନାହିଁ। ମାନେ ସେମାନଙ୍କୁ ପ୍ରତ୍ୟେକ ବିଷୟରେ ଅଲଗା ଲୋକକୁ ଜଗାଇ, ସେମାନଙ୍କୁ ଡରେଇ ସେ ଏଇ ପଥର ଖାଦନକୁ ନିଜ ଅକ୍ତିଆର ରଖି ସରକାର ପାଖରେ ପଇସା ବାନ୍ଧୁଛି, ତାଙ୍କଠୁ ପରମିସନ୍ ଆଣିଛି ବୋଲି କିନ୍ତୁ ଲୋକଙ୍କ ଆଗରେ ଫୁଟାଣି ମାରିଲା ଭଳିଆ କହି ଏମାନଙ୍କୁ ମାନେ ଅନେକ ପ୍ରବଞ୍ଚନା ମଧ୍ୟ କରିଅଛି। ସେ ପଥର ବଣିରୁ ଯେଉଁ ଭଳିଆ ଖାଲ ହେଇଯାଇଛି, ପାଣି ରହିଛି, ସେ ପାଣି ଘରକୁ ସିଙ୍କ କରୁଛି ଆଉ ସେଠି ଥିବା ଜଙ୍ଗଲ ଆଉ କାଜୁ ଗଛ ଗୁଡ଼ାକ ନଷ୍ଟ କରିଦେଇଛି। ପୁଣି ବିନା ଅନୁମତିରେ 3 ମାସ ଅତିବାହିତ ହେଲେ ମଧ୍ୟ ସେ ଚାଲୁ କରିଥିବା କ୍ରସରକୁ ବନ୍ଦ କରିବା ପାଇଁ, ଯେମିତିକି ସେଠି ପଥର ଖାଦନ ହେବ ନାହିଁ ଆଉ କ୍ରସର ବି ଚାଲୁ ରହିବ ନାହିଁ, ସେଥିପାଇଁ ପଲ୍ୟୁସନ୍ ବୋର୍ଡ଼ ଅଫିସରଙ୍କୁ ଲିଖିତ ଭାବରେ ଗ୍ରାମବାସୀଙ୍କ ସହ ଆସି ତାଙ୍କୁ ଦାବିପତ୍ର ଦେଇଛୁ, ଯେହେତୁ ଆଉ ସେଠି କ୍ରସର ବସା ନ ଯାଉ।
ମୁରଲୀ ଲହରା, ଦିଶାରିଗୁଡ଼ା, ପାପଡ଼ାହାଣ୍ଡି। ଆଜି ଆମେ ଆମର ଗାଁ ଗୋଟେ ଫ୍ୟାକ୍ଟରୀ ଗୋଟେ ବସଲା ଅଛି ପଥର ଖାଦାନ। ସେ ପଥର ଖାଦାନ ବ୍ଲାଷ୍ଟିଂ ବେଶୀ ଅଛି। ବ୍ଲାଷ୍ଟିଂ ବେଶୀ ଆମର ଗାଁ ଗାଈ ଗୋରୁ, ଛେଳି ମେଣ୍ଢି ଲୋକ ଉପରେ ମିଶା ଏମିତି ବିପଦ ଆସିଲାଣି। ସେଟା ପାଇଁ ଚାଷବାସ ଭିତରେ ମିଶା ବିପଦ ଆସିଲାଣି। ସେଟା ପାଇଁ ଆମେ ନବରଙ୍ଗପୁର ମାଇନ୍ସ ଅଫିସ୍ ଯାଇଥିଲୁ। ସେଠାରୁ ସେଠି ଜଣେଇଲୁ। ଆରେ ଆଜି ଆମେ ଆସିଛୁ କୋରାପୁଟ ପ୍ରଦୂଷଣ ଅଫିସକୁ। ସେଟା ହେବା ଯୋଗୁରୁ ଆମ ଗାଁରେ ପଥର ଗୁଣ୍ଡ ଯାଉଛି, ଗାଁ ଭିତରେ ପଥର ଯାଉଛି, ଘର ଦୁଆର ଭାଙ୍ଗି ଯାଉଛି, ବ୍ଲାଷ୍ଟିଂରେ ଭାଇବ୍ରେସନ୍ ହେଉଛି, କାହାର ଛାତରୁ ଇଏ ଖସି ଯାଉଛି ବଧୁ ବାନ୍ଧିଲାଟା। ସେ ଫ୍ୟାକ୍ଟରୀ ଦ୍ୱାରା ତାର ବ୍ଲାଷ୍ଟିଂ ବାସ୍ନା ଯୋଗୁଁ ଲୋକମାନେ, ସେ ଗୁଣ୍ଡ ଯୋଗୁଁ ଲୋକମାନେ କାଶ, ସର୍ଦ୍ଦି, ଜ୍ୱର ମୁଣ୍ଡ ଇଏ ହେଉଛନ୍ତି। ସେଟା ପାଇଁ ଆମେ କ୍ରସରକୁ ବନ୍ଦ କରୁ ବୋଲିକିନା ଆମେ ପ୍ରଦୂଷଣ ଅଫିସକୁ ଆସିଛୁ।